ବିଧାନସଭାରେ ବିରୋଧୀ ଦଳର କଂଗ୍ରେସ ଦଳର ନେତା ଆଜି ନରସିଂହ ମିଶ୍ର ଏ କଥାକୁ ଉପସ୍ଥାପନ କରିଥିଲେ ଯେ ସେ କହୁଥିଲେ ଏକ୍ସ MLA ଆଉ ବିଧାୟକ ଏମାନଙ୍କର ଦରମା ବଢ଼ିବା କଥା। ଏକ୍ସ MLA ମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅଛି, ସେଠୁ ସେମାନେ ବଞ୍ଚିତ ହେଉଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସେମାନେ ପେନ୍ସନ୍ ପାଉଛନ୍ତି, ସେତିକି ପଇସାରେ ତାଙ୍କର କୌଣସି ପ୍ରକାରର ସୁବିଧା ହେଉପାରୁନାହିଁ। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରୁନାହିଁ। ଆଉ ସେଇଭଳି ଆଜି ଯେଉଁ ବିଧାୟକମାନଙ୍କର ଆଜି ଯେଉଁ ହିସାବରେ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଟ୍ରାଭେଲିଂ ପାଇଁ କୁହନ୍ତୁ, ଆଜି ଆପଣଙ୍କର ସମସ୍ତ ପ୍ରକାରର ଯେଉଁ ରେଟ୍ ବଢ଼ିଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କ ଚଳିବା ପାଇଁ ଅସୁବିଧା ହେଉଛି। ସେମାନେ ତାଙ୍କୁ ଯେଉଁ ଦିଆଯାଇଛି 5000 ଟଙ୍କାର ଗୋଟେ ଗୋଟେ ବ୍ୟକ୍ତିକୁ PA ହିସାବ ରଖିବା ପାଇଁ, ସେଇଟା ଯଥେଷ୍ଟ ନୁହେଁ, ତାକୁ 25,000 କରିବାର ଆବଶ୍ୟକତା ଅଛି। ସେଇଭଳି ଅନ୍ୟାନ୍ୟ ଯେତିକି ବ୍ୟବସ୍ଥା ହେଇଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି।
ଆପଣଙ୍କ ଦଳ ସମର୍ଥନ କରୁଛି ଦରମା?
ସର୍ବଦଳୀୟ ଇଏ ସମର୍ଥନ ଅଛି, ସର୍ବଦଳୀୟ ବ୍ୟବସ୍ଥା ଅଛି, ସର୍ବଦଳୀୟ ସମସ୍ତେ ମିଶିକିରି ତାକୁ ଆଜି ଉପସ୍ଥାପନ କରିଛନ୍ତି, ସମସ୍ତଙ୍କ ସମର୍ଥନ ଅଛି।